ଗଞ୍ଜାମରେ ଆଉ ଏକ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳୁଛି। ଜିଲ୍ଲାରେ ତୃତୀୟ କୋରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପଜିଟିଭକୁ ମିଶାଇଲା ପରେ ୧୭୦ରେ ପହଞ୍ଚି ସାରିଛି। ଏଥିମଧ୍ୟରୁ ୬୦ ଜଣ ସୁସ୍ଥ ହୋଇଥିବା ବେଳେ ୧୦୯ ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ଏନେଇ ତଥ୍ୟ ମିଳିଛି ଏବଂ ଗଞ୍ଜାମରେ ଆଉ ଗୋଟିଏ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାରେ ତୃତୀୟ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଆପଣଙ୍କୁ କହି ରଖୁଛୁ, ପୂର୍ବରୁ ଯେଉଁ ଦୁଇ ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ସେମାନେ ସୁରତ ଫେରନ୍ତା ଥିଲେ ଏବଂ ରାଜ୍ୟରେ ବର୍ତ୍ତମାନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୭୦ରେ ପହଞ୍ଚି ସାରିଛି। ଏଥିମଧ୍ୟରୁ ୬୦ ଜଣ ସୁସ୍ଥ ହୋଇଛନ୍ତି, ୧୦୯ ଜଣ ଚିକିତ୍ସାଧୀନ ଅଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରେ ତୃତୀୟ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ସୂଚନା ମିଳିଛି। ଜିଲ୍ଲାରେ ତୃତୀୟ କୋରୋନା ପଜିଟିଭ ତାଙ୍କର କାହା ସହିତ ଲିଙ୍କ ଅଛି କିମ୍ବା ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଥିଲା କି ନାହିଁ, ସେ ନେଇ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛି ପ୍ରତିନିଧି କୈଳାସ ବେହେରା। କୈଳାସ, ପୁଣି ଗୋଟେ ବଡ଼ ଖବର, ଜିଲ୍ଲାରେ ତୃତୀୟ କୋରୋନା ପଜିଟିଭ ଚିହ୍ନଟ ହେଲେ। କିଏ ସେ ଏବଂ ତାଙ୍କର କଣ ଟ୍ରାଭେଲ ହିଷ୍ଟ୍ରି ଅଛି, କାହା ଦ୍ୱାରା ସେ ସଂକ୍ରମିତ ହେଲେ, କିଛି ତଥ୍ୟ ଅଛି କି?
ଦେଖନ୍ତୁ ନିଶା ବନ୍ଦିତା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ସୂଚନା ମିଳିନି ଯେ ଏ ଯୋଉ ତୃତୀୟ ଯୋଉ ରୋଗୀ ଚିହ୍ନଟ ହୋଇଛନ୍ତି ତାର କଣ ଟ୍ରାଭେଲ ହିଷ୍ଟ୍ରି ଅଛି ଏବଂ କାହା ସହିତ ତାଙ୍କର ଲିଙ୍କ ଅଛି। ଏନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନି। ତଥାପି ଯେଭଳି ଭାବେ ପୂର୍ବରୁ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ଯୋଉମାନେ ସୁରତରୁ ଫେରିଥିଲେ, ତେବେ ଯଦିଓ ସେଇ ଯୋଉ ସୁରତରୁ ଯୋଉମାନେ ଫେରିଥିଲେ ଦୁଇ ଜଣ, ସେମାନେ ଚିହ୍ନଟ ହେବା ପରେ ଯାହାକି ସେମାନଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ଥିଲେ, ସେମାନେ ସୁରତ ରହୁଥିଲେ, ସେମାନେ ଯୋଉ ବସରେ ଆସିଥିଲେ ୫୬ ଜଣ ଥିଲେ। ତେବେ ସେମାନଙ୍କର ଯାହାକି ସ୍ୱାସ୍ଥ୍ୟ ପରୀକ୍ଷା ପରେ ସ୍ୱାବ ଟେଷ୍ଟ ହେଇଥିଲା ପରେ ପଜିଟିଭ ବାହାରିଲା। ତେବେ ଯାହାକି ଲକ୍ଷଣ ଦେଖିବାକୁ ମିଳୁଛି, ଏ ଯୋଉ ତୃତୀୟ କରୋନା ଯୋଉ ପଜିଟିଭ ଅଛି, ସେ ମଧ୍ୟ ଯାହା କିଛି ସୂଚନା ମିଳୁଛି କି ଯାହା କିଛି ଅନୁମାନ ବର୍ତ୍ତମାନ କରାଯାଉଛି କି ଏଇ ଯୋଉ ତୃତୀୟ ପଜିଟିଭ ରୋଗୀ ସେ ମଧ୍ୟ କାଳେ ହେଇଥାଇପାରେ ସୁରତ ଫେରା। ତେବେ ଯେହେତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଗତ 2 ମାସ ଧରି ଯେଭଳି ଭାବେ ଅନେକ ପ୍ରକାର ପଦକ୍ଷେପ, ଆଗୁଆ ପଦକ୍ଷେପ ନିଆଯାଉଥିଲା, ଯାହାଫଳରେ ଆଶା ରଖାଯାଉଥିଲା ବି କୌଣସି ପ୍ରକାର ପଜିଟିଭ ରୋଗୀ ଜିଲ୍ଲାରେ ଚିହ୍ନଟ ହୋଇପାରିବେନି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଭଳି ଭାବେ ଗତକାଲି ଯେଭଳି ଭାବେ ପରଦିନ ଯେଭଳି ଭାବେ ଦୁଇ ଜଣ ପଜିଟିଭ ଚିହ୍ନଟ ହେବା ପରେ ପୁଣି ଆଜି ଏକ ପଜିଟିଭ ଚିହ୍ନଟ ହେଇଛି, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଏକ ମୁଣ୍ଡବଥା କାରଣ ସାଜିଛି। ଏବଂ
ଆଚ୍ଛା କୈଳାସ, ବର୍ତ୍ତମାନ ଦେଖିବା ଯଦି ବିଗତ ଦିନରେ ମଧ୍ୟ କିଛି ଦିନ ମଧ୍ୟରେ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଆସିଲେଣି ଗଞ୍ଜାମ ଜିଲ୍ଲାକୁ, ବିଭିନ୍ନ ଅଞ୍ଚଳକୁ ମଧ୍ୟ ଯାଉଛନ୍ତି, ଯେଉଁମାନେ କି ଷ୍ଟେସନ ହେଇକି ମଧ୍ୟ ଯାଉଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ମଧ୍ୟ ରଖାଯାଉଛି, ଟେଷ୍ଟ ସେମାନଙ୍କୁ ରେଗୁଲାର କରାଯାଉଛି। ତୃତୀୟ କୋରୋନା ପଜିଟିଭ କର ସେ କ'ଣ କ୍ୱାରେଣ୍ଟାଇନରେ ଥିଲେ ନା କ'ଣ କେମିତି ତାଙ୍କର ଲିଙ୍କ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ଯୋଉମାନେ ପ୍ରବାସୀ ଓଡ଼ିଆ ପାଖାପାଖି ୧୦,୦୦୦ରୁ ଅଧିକ ଲୋକ ଯୋଉମାନେ ସୁରତରେ ଥିଲେ, ସେମାନେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି ଏବଂ ସେଠାରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଯୋଉମାନେ ଯୋଉ ଅଛନ୍ତି, ସାମାଜିକ ଦୂରତା ରକ୍ଷା ହଉ ଅଥବା ମାସ୍କ ପିନ୍ଧିବା ହଉ ଅଥବା କେହି କାହାକୁ ମଧ୍ୟ ସ୍ପର୍ଶ କରୁନାହାନ୍ତି, ଦୂର ଦୂରତାରେ ରକ୍ଷା କରାଯାଉଛି। ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଇଛି। ଯଦିଓ କାହାକୁ ରୋଗ ହୋଇଥାଏ ତେବେ କାହାକୁ ଅନ୍ୟ ପରସ୍ପର ମଧ୍ୟରେ ସଂକ୍ରମିତ ନ ହବ, ସେ ନେଇ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି ଏବଂ ସେମାନଙ୍କର ସମସ୍ତ ପ୍ରକାର ସୁବିଧା ମଧ୍ୟ କରାଯାଉଛି ଏବଂ ଆଶା ରଖାଯାଉଛି ଏ ଯୋଉ ଦୁଇରେ ମଧ୍ୟ ସୀମିତ ଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ପୁଣି ଏକ ନୂଆ ପଜିଟିଭ ଚିହ୍ନଟ ହେଇଛି। ଏବଂ
ଆଉ ଗୋଟେ କଥା ରହୁଛି କୈଳାସ, ଯେତେବେଳେ ଆମେ ପଜିଟିଭଙ୍କ ସଂଖ୍ୟା ବିଷୟରେ ଆଲୋଚନା କରୁଛେ, ପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଯେମିତି ଆପଣ ମଧ୍ୟ କହୁଥିଲେ 2 ମାସ ପୂର୍ବରୁ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଏବଂ ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କର ଆସିବା ପ୍ରୋସେସଟା ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ଆଉ କିଛି ପ୍ରବାସୀ ଓଡ଼ିଆ ଆସିବେ ଗଞ୍ଜାମ ଜିଲ୍ଲାକୁ କିମ୍ବା ପ୍ରବାସୀ ଶ୍ରମିକମାନେ ଆସିବେ। ଏଇ ସଂଖ୍ୟା ବଢିବା କେତେ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ?
ନିଶ୍ଚିତ ଭାବେ ସଂଖ୍ୟା ବଢିବା ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ରହିବ, କାରଣ ଯଦିଓ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଯାହାକି 2 ଦିନ ପୂର୍ବରୁ କୌଣସି ପ୍ରକାର ପଜିଟିଭ ନଥିଲା, କିନ୍ତୁ ଯେଭଳି ଭାବେ ସୁରତ ଯେଭଳି ଫେରୁଛନ୍ତି ଏବଂ ସେ ବସ୍ ହଉ ଅଥବା ଟ୍ରେନ ହଉ, ଯଦି ଆମେ ବସ୍ର କଥା କହିବା, ଯେଭଳି ଭାବେ ବସରେ ଯେଭଳି ସୁରତରୁ ଫେରୁଛନ୍ତି, ସେଠାରେ କୌଣସି ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନଥାଏ ଏବଂ ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ଯେତେବେଳେ ଏଣ୍ଟ୍ରି ହୋଇଥାଏ, ଏଣ୍ଟ୍ରି ହେବା ପରେ ସେମାନଙ୍କୁ ଯେତେବେଳେ ବସରୁ ଓହ୍ଲାଇ ଯାଇଥାଏ, ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ, ସେଠାରେ ସାମାଜିକ ଦୂରତା ରକ୍ଷା କରାଯାଇଥାଏ। କିନ୍ତୁ ଯେଭଳି ଭାବେ ସୁରତରୁ ଯେତେବେଳେ ଚଢୁଛନ୍ତି ଶ୍ରମିକ।
ମାନେ ସେତେବେଳେ ମଧ୍ୟ କୌଣସି ପ୍ରକାର ସାମାଜିକ ଦୂରତା ରକ୍ଷା କରାଯାଇ ନଥାଏ। ବସରେ ମାତ୍ରାଧିକ ସଂଖ୍ୟାରେ ଶ୍ରମିକ ମାନେ ଆସିଥାନ୍ତି, କିନ୍ତୁ ଯଦି ଟ୍ରେନ କଥା କହିବା, ଟ୍ରେନରେ ସାମାନ୍ୟତମ ସାମାଜିକ ଦୂରତା ରକ୍ଷା କରାଯାଇଥାଏ। ତେବେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହବ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ, ଯେହେତୁ ଦିନକୁ ଦିନ ଯେଭଳି ଭାବେ ସଂଖ୍ୟା ଯୋଉ ବଢୁଛି।
ଦିନକୁ ଦିନ ସଂଖ୍ୟା ବଢିବା, ପଜିଟିଭଙ୍କ ସଂଖ୍ୟା ଏବଂ ଅନ୍ୟପଟେ ପ୍ରବାସୀ ଓଡ଼ିଆଙ୍କ ଆଗମନ ପ୍ରଶାସନ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ବର୍ତ୍ତମାନ ବଡ଼ ଖବର, ଗଞ୍ଜାମରେ ତୃତୀୟ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି ୧୭୦ରେ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, କ୍ରମାଗତ ଭାବରେ ବର୍ତ୍ତମାନ ବଢି ବଢି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଗଞ୍ଜାମ ଜିଲ୍ଲା କଥା ବିଚାରକୁ ନେବା, ପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି କିପରି କୋରୋନା ଜିଲ୍ଲାରେ ନ ପୁରେଇ ଦେବେ କୋରୋନାକୁ ତ, କିନ୍ତୁ ବର୍ତ୍ତମାନ 3ରେ ପହଞ୍ଚି ସାରିଛି କୋରୋନା ପଜିଟିଭ ସଂଖ୍ୟା।
ଆପଣ ଦେଖନ୍ତୁ ବନ୍ଦିତା, ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଉଛନ୍ତି କରୋନାକୁ ରୋକିବା ପାଇଁ, ନିହାତି ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ କଥା ହଉଛି ଯୋଉମାନେ ଆପଣ ଦେଖନ୍ତୁ, ଧାରା ଦେଖିଲେ ବାହାର ରାଜ୍ୟରୁ ଆସୁଥିବା ଲୋକମାନେ ହିଁ ପଜିଟିଭ କରୋନା ପଜିଟିଭରେ ବାହକ ହଉଛନ୍ତି ବୋଲି ଆମେ କହିପାରିବା। କାରଣ ଆପଣ ଗଞ୍ଜାମ କଥା କୁହନ୍ତୁ, ଏପଟରେ ଯାଜପୁର, ବାଲେଶ୍ୱର, ଭଦ୍ରକ କଥା କୁହନ୍ତୁ କିମ୍ବା ସୁନ୍ଦରଗଡ଼ କଥା କୁହନ୍ତୁ, ଅଧିକାଂଶ ଜାଗାରେ ଆପଣ ଦେଖିବେ କି ବାହାରୁ ଆସୁଥିବା ଲୋକମାନେ ହିଁ ଏହାର ବାହକ ସାଜିଛନ୍ତି। ସେମାନେ ରାଜ୍ୟ ସରକାରଙ୍କ ନୀତି ନିୟମକୁ ଅନୁପାଳନ କରୁନାହାନ୍ତି ଏବଂ ସବୁବେଳେ ଯାହା ରାଜ୍ୟ ସରକାର କରିଛନ୍ତି କ୍ୱାରେଣ୍ଟାଇନରେ ରହିବା ପାଇଁ, ତାକୁ ମଧ୍ୟ ବେଖାତିର କରୁଛନ୍ତି। ଏହାର ବିଭିନ୍ନ ଝଲକ ଆମେ ଦେଖିଛନ୍ତି। କିନ୍ତୁ କଥା ହଉଛି ଯେ ସାଧାରଣ ସ୍ତରରେ ଲୋକମାନେ ଯେତେବେଳେ ଅନୁପାଳନ କରୁଥିଲା ବେଳେ ଯେଉଁମାନେ ବାହାରୁ ଆସନ୍ତି ତାକୁ ଅନୁପାଳନ କରୁନାହାନ୍ତି ଏବଂ ଏ ସଂଖ୍ୟା ଆହୁରି ବଢିବ ବୋଲି ଯାହା ଆକଳନ କରାଯାଉଛି। ଗତକାଲି ଆମେ କିଛି ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେମାନଙ୍କର ଯାହା ସୂଚନା ଥିଲା ଯେ ବହୁତ ଲୋକ ନୀତି ନିୟମକୁ ଅନୁପାଳନ କରୁନଥିବାରୁ ଏହି ସ୍ଥିତି ହିଁ ଉପୁଜିଛି ଏବଂ ଆଗକୁ ସାଂଘାତିକ ହେଇପାରେ। ଏବେ 3ରେ ପହଞ୍ଚି ହୁଏତ ଆଉ ମାତ୍ର କିଛି ଦିନ ଭିତରେ ସେଇଟା 30 କିମ୍ବା 300 ପର୍ଯ୍ୟନ୍ତ ଛୁଇଁ।
ଆଚ୍ଛା ମନୋଜ, ଆଉ ଗୋଟେ କଥା, ଯେଉଁ କଥା ଆପଣ କହିଲେ ନିଶ୍ଚିତ ଭାବରେ ସମସ୍ତେ ସହମତ ମଧ୍ୟ ଏଥିରେ ଏବେ, ଯେଉଁମାନେ ବାହାରୁ ଆସୁଛନ୍ତି ସେଇମାନେ ହିଁ ବାହକ ହେଉଛନ୍ତି ଏ ରୋଗର। ପୂର୍ବରୁ ଯେତେବେଳେ ବିଦେଶ ଫେରନ୍ତା, ପ୍ରଥମେ କୁହାଯାଇଥିଲା ବିଦେଶରୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ଉପରେ ନଜର ରଖାଯାଉଛି, ସେମାନେ କରୋନାର ବାହକ। ପରବର୍ତ୍ତୀ ସମୟରେ ନିଜାମୁଦ୍ଦିନ ଲିଙ୍କ, ତାପରେ କୋଲକାତା ଏବଂ ବର୍ତ୍ତମାନ ସୁରତ, ମଝିରେ ତାମିଲନାଡୁ ଲିଙ୍କ ଖବର ମଧ୍ୟ ଗୋଟେ ଦୁଇଟି ସ୍ଥାନରୁ ଆସିଥିଲା। ତ ବର୍ତ୍ତମାନ ସେମାନଙ୍କୁ କେମିତି କ'ଣ ଚେକ୍ କରାଯାଇପାରିବ, ରେଗୁଲାର ବେସିସରେ ସେମାନଙ୍କର ଟେଷ୍ଟ କରାଯାଇପାରିବ, ସେ ନେଇକି ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି ହେବାର ଆବଶ୍ୟକତା ରହୁନି କି?
ଦେଖନ୍ତୁ, ଯେତେବେଳେ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଆସିବା ପ୍ରକ୍ରିୟା ଆରମ୍ଭ ହେଲା, ରାଜ୍ୟ ସରକାର ଉଦ୍ୟମ କଲେ, ସେତେବେଳେ ବିଭିନ୍ନ ସ୍ତରରୁ ଦାବି ହେଉଥିଲା ଯେ ସେମାନଙ୍କୁ ସେଇ ରାଜ୍ୟରେ ଚିହ୍ନଟ କରାଯାଉ, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ ଏବଂ ତାପରେ ସେମାନଙ୍କୁ ଘର ଭଡ଼ା କରାଯାଉ। କିନ୍ତୁ ଦେଖାଗଲା ହୁଏତ କୋଉ ସ୍ତରରେ ନୀତିଗତ ନିଷ୍ପତ୍ତି ନିଆଗଲା ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ବହୁ ସଂଖ୍ୟକ ଲୋକଙ୍କୁ କେବଳ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ନାହିଁ ଏବଂ ସେମାନଙ୍କୁ ଓଡ଼ିଶା ଅଣାଗଲା। ତାର ଅର୍ଥ ହେଉଛି ଆମେ ସିଧାସଳଖ ଭାବରେ ହାତ ଟେକିଦେଲେ ରାଜ୍ୟ ସରକାର ଯେ ସେମାନେ ଏଠାକୁ ଆସିଲା ପରେ ହୁଏତ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କିନ୍ତୁ ସେଠାରେ ଯଦି ସେଇ ସମ୍ପୃକ୍ତ ରାଜ୍ୟରେ ଯଦି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେଇଥାନ୍ତା, ତାହେଲେ ନିହାତି ଭାବରେ ଆମେ ଅନେକ ଭାବରେ କୋରୋନା ପଜିଟିଭ ଯେଉଁ ସଂକ୍ରମଣକୁ ରୋକି ପାରିଥାନ୍ତେ।
ବର୍ତ୍ତମାନ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ତତ୍ପରତା, କିଛି ଦିନ ହେବ ଯେଉଁ ତତ୍ପରତା ଦେଖିବାକୁ ମିଳିଛି ପ୍ରଶାସନିକ କ୍ଷେତ୍ରରେ, ଲକଡାଉନ ହେଉ, ସଟଡାଉନ ହେଉ କିମ୍ବା ବିଭିନ୍ନ କ୍ଷେତ୍ରରେ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ପଦକ୍ଷେପ ଗୁଡ଼ିଏ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେଥିରେ ଆଉ ଟିକେ କଟକଣାର ଆବଶ୍ୟକତା ରହୁଛି। ଆଉ ଟିକେ ପଜିଟିଭ କେମିତି ବାହାରିବେ କିମ୍ବା ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ଯେଉଁମାନଙ୍କର ଲକ୍ଷଣ ଦେଖାଯାଉ ନାହିଁ, ସେମାନଙ୍କୁ କିପରି ଜଲ୍ଦି ସେମାନଙ୍କର ଟେଷ୍ଟ କରାଯାଇପାରିବ, ସେ ସବୁ ଜିନିଷ ଗୁଡ଼ିଏ ବାହାର କରାଯାଇପାରିବ, ସେ ନେଇକି ଆଉ ଟିକେ ତତ୍ପରତା ଦେଖିବାକୁ ବର୍ତ୍ତମାନ ଆଶା କରୁଛନ୍ତି ଲୋକେ। ତେବେ ବହୁତ ବହୁତ ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ।